ବଡ଼ ରେକର୍ଡ ହାସଲ କଲେ ରୋହିତ ଶର୍ମା। ପାକିସ୍ତାନ ଅଧିନାୟକ ପଡ଼ିଲେ ପଛରେ, ହିଟମ୍ୟାନ୍ ବନିଗଲେ ନମ୍ବର 1 ଅଧିନାୟକ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଭାରତୀୟ ଦଳ ପହଞ୍ଚିଛି। ଏବେ ନକଆଉଟ୍ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ ଭେଟିବ। ଯଦିଓ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିଛି, କିନ୍ତୁ ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମ ଏହି ଟୁର୍ଣ୍ଣାମେଣ୍ଟକୁ ଚିନ୍ତାର ବିଷୟ ପାଲଟିଛି। ସେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ରେ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଜିମ୍ବାୱେ ବିପକ୍ଷରେ ବିଜୟ ହାସଲ ପରେ ରୋହିତ ଏକ ରେକର୍ଡ ହାସଲ କରିଛନ୍ତି। ଏକ କ୍ୟାଲେଣ୍ଡର ବର୍ଷରେ ଅଧିନାୟକ ଭାବରେ ରୋହିତ ସର୍ବାଧିକ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଜିତିଥିବା ଖେଳାଳି ହୋଇଛନ୍ତି। ରୋହିତ ଚଳିତ ବର୍ଷ 28ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଛନ୍ତି ଏବଂ ଦଳ 21ଟି ଜିତିଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଚଳିତ ବର୍ଷ ସାତଟି ମ୍ୟାଚ୍ ହାରିଛି। ଏହି ପରିପ୍ରେକ୍ଷୀରେ ରୋହିତ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଛନ୍ତି। ଗତବର୍ଷ 29ଟି ମ୍ୟାଚ୍ରେ ବାବର ଅଧିନାୟକ ଭାବେ ପାକିସ୍ତାନ ଦଳକୁ 20ଟି ମ୍ୟାଚ୍ ଜିତାଇଥିଲେ। ପାକିସ୍ତାନ ଛଅଟି ମ୍ୟାଚ୍ ହାରିଥିଲା ଏବଂ ତିନୋଟି ମ୍ୟାଚ୍ର ଫଳାଫଳ ଶୂନ୍ୟ ଥିଲା। ରୋହିତ ଗତ ଏକ ବର୍ଷ ମଧ୍ୟରେ ଭାରତକୁ ଟି-20ର ଶୀର୍ଷକୁ ନେଇଥିଲେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଟି-20 ରାଙ୍କିଂରେ 1 ନମ୍ବର ଦଳ। ତାଙ୍କ ଅଧିନାୟକତ୍ୱରେ ଭାରତ ଚଳିତ ବର୍ଷ ଦେଶ ତଥା ବିଦେଶରେ ସମସ୍ତ ଦ୍ୱିପାକ୍ଷିକ ଟି-20 ସିରିଜ୍ ଜିତିଛି। ତେବେ ତାଙ୍କୁ କିଛି ଟି-20 ସିରିଜ୍ରେ ମଧ୍ୟ ବିଶ୍ରାମ ଦିଆଯାଇଥିଲା। 2022ରେ ଭାରତ ମୋଟ 37ଟି ଟି-20 ମ୍ୟାଚ୍ ଖେଳିଥିଲା, ଯାହା କୌଣସି ଦଳ ଦ୍ୱାରା ସର୍ବାଧିକ। ଟିମ୍ ଇଣ୍ଡିଆ ଇତିମଧ୍ୟରୁ 27ଟି ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆକୁ ନଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡୁଥିଲା। ଗୋଟିଏ ମ୍ୟାଚ୍ର ଫଳାଫଳ ଶୂନ୍ୟ ଥିଲା। 37ଟି ମ୍ୟାଚ୍ ମଧ୍ୟରୁ 28ରେ ରୋହିତ ଶର୍ମା ଅଧିନାୟକ ଥିଲେ। ଏଥିସହିତ ଚଳିତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ମଧ୍ୟ ଟି-20 ଟିମ୍ ଇଣ୍ଡିଆର ଦାୟିତ୍ୱ ଗ୍ରହଣ କରିଛନ୍ତି।